ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଗୋଟେ ସ୍ୱାଦିଷ୍ଟ ଜହ୍ନି ତରକାରୀର ରେସିପି ସେୟାର କରିବି। ଜହ୍ନି ପୋସ୍ତ ତ ଆପଣମାନେ ବହୁତ ଥର ବନେଇକି ଖାଇଥିବେ, ଏମିତି ଥରେ ବାଦାମ ଦେଇକି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଥରେ ବନାନ୍ତୁ, ଦେଖିବେ ଆପଣ ବାର ବାର ଏମିତି ହିଁ ବନେଇବା ପସନ୍ଦ କରିବେ। ରୁଟି, ଭାତ, ପରଟା ସବୁଥିରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ଏ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ 250 ଗ୍ରାମ ଜହ୍ନି, ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଯଦି ଆପଣ ଆଳୁ ଖାଉନଥିବେ ତାହେଲେ ସ୍କିପ୍ କରିପାରିବେ ବା କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଜହ୍ନି ଆଉ ଆଳୁକୁ ମୁଁ ଏମିତି ସେମ୍ ସାଇଜ୍ରେ କାଟିକି ନେଇଛି। ଏଇଠି ମୁଁ ଜହ୍ନିର ଚୋପା ପୁରା ଛଡ଼େଇନି, ଦେଖିପାରୁଥିବେ ହାଲକା ହାଲକା ଅଛି, ପୁରା ଛଡ଼େଇବେନି, ନହେଲେ ପୁରାପୁରି ତରକାରୀରେ ମିଶିଯିବ, ଏତେ ଭଲ ଲାଗିବନି। ଜହ୍ନିକୁ କେବେ ବି କାଟି ସାରିଲା ପରେ ଜମା ବି ଧୋଇବେନି, ନହେଲେ ପୁରା ପାଣି ପିଇଯିବ। ତ ଏଇଠି ମୁଁ ଚୋପା ଛଡ଼େଇ ସାରିଲା ପରେ ତାକୁ ଗୋଟା ଧୋଇକି କାଟିଛି। ତାପରେ ଏଇଠି ଆମେ ଗୋଟେ ବାଦାମର ମସଲା ବନେଇବା। ଏଇଠି ଦେଖନ୍ତୁ, 3 ବଡ଼ ଚାମଚ ପାଖାପାଖି ହେବ ଭଜା ବାଦାମ ନେଇଛି। ବାଦାମକୁ ସବୁବେଳେ ଭାଜିକି ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ, ଜମା ବି ବାଦାମର କଞ୍ଚା ଟେଷ୍ଟ ଆସିବନି। ତା ସହିତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ବି କାଟିକି ଦେଇଦେଉଛି ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ତେବେ ଭିଡ଼ିଓକୁ ଲାଇକ୍, ସେୟାର, ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ଯଦି ଏବେ ଯାଏ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଆପଣମାନେ ଫଲୋ କରିନାହାନ୍ତି ତେବେ ନିଶ୍ଚୟ ଯାଇକି ଫଲୋ କରନ୍ତୁ, ସେଠି ବି ଆପଣମାନେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତ ଏଇଠି ଦେଖନ୍ତୁ, ଆମର ବାଦାମ ଟମାଟରର ପେଷ୍ଟ ପୁରାପୁରି ରେଡ଼ି ହେଇଗଲା, ଆକୁ ସାଇଡ଼୍ରେ ରଖିଦେବା। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି, ସେଥିରେ ପାଖାପାଖି 2 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ଆସିବ। ଯଦି ଆପଣମାନେ ଖାଉନଥିବେ ତାହେଲେ ରିଫାଇନ୍ ତେଲ ନେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଜହ୍ନି ଆଉ ଆଳୁକୁ ଦେଇକି ଭାଜିବା। ଡାଇରେକ୍ଟ କଞ୍ଚା କରିବା ଅପେକ୍ଷା ଯଦି ଆମେ ଜହ୍ନି ଆଳୁକୁ ଟିକେ ଭାଜିଦେବା ତ ଟେଷ୍ଟ ବହୁତ ବଢ଼ିଯିବ। ତ ଏଇଠି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି। ଆମେ ଏଇଠି ଲୁଣ ପକାଇବାନି। ଲୁଣ ପକାଇବା ଦ୍ୱାରା କ'ଣ ହେବ ନା ଜହ୍ନିରୁ ବହୁତ ପାଣି ବାହାରିବ, ଜମା ବି ଜହ୍ନି ଭଲସେ ଭାଜି ହେବନି, ପୁରା ମେଞ୍ଚା ମେଞ୍ଚା ଟାଇପ୍ର ହେଇଯିବ। ତ ସେଥିପାଇଁ ଏଇ ଷ୍ଟେଜ୍ରେ କେବଳ ଆମେ ହଳଦୀ ଗୁଣ୍ଡ ଅଳ୍ପ ଦେଇକି ଆକୁ ଭାଜିବା। ତ ପାଖାପାଖି 4-5 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବା। ତ ଏଇଠି ଦେଖନ୍ତୁ, ପାଖାପାଖି 4-5 ମିନିଟ୍ ହେଇଗଲାଣି। ଯେହେତୁ ଜହ୍ନି ଗୋଟେ ନରମ ବା ପାଣି ପରିବା, ଆକୁ ତ ପୁରା କଡ଼ା କରିକି ଭାଜି ହେବନି। ତ ଏତିକି ଭାଜି ସାରିଲା ପରେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେ କଢ଼େଇରେ ଆମେ ଆଉ 2 ଚାମଚ ସୋରିଷ ତେଲ ଦେବା। ଏଇଠି ଦେଖିପାରୁଥିବେ, ଯେଉଁ ଆମେ ଜହ୍ନି ଆଳୁକୁ ଭାଜିଲେ କଢ଼େଇରେ ହାଲକା ହାଲକା ବ୍ରାଉନ୍ ସ୍ପଟ୍ ହେଇଯାଇଛି। ଯେତେବେଳେ ଆମେ ପିଆଜକୁ ଭାଜିବା ବା ମସଲା କଷିବା ଅଟୋମେଟିକଲି ଏଇଟା ମିଶିଯିବ। ଯଦି ଆପଣଙ୍କ ଆଠୁ ବେଶୀ ପୋଡ଼ି ପୋଡ଼ି ଯାଇଥିବ ତାହେଲେ ଆପଣ ଥରେ ଧୋଇ ଦେଇକି ତାପରେ ବନେଇବେ। ତ ଏବେ ଦେଖନ୍ତୁ, ସେଇ ତେଲରେ ମୁଁ 2ଟା ଛୋଟ ଗୁଜୁରାତି, ଗୋଟେ ଡାଲଚିନି, ଗୋଟେ ତେଜପତ୍ରକୁ ଦେଇଦେଲି। ତାକୁ କିଛି ସେକେଣ୍ଡ ଭାଜିଲା ପରେ ମୁଁ ସେଥିରେ ଗୋଟେ କଟା ପିଆଜକୁ ଦେଇଦେଉଛି। ପିଆଜ ଏଇଠି କାଟିକି ହିଁ ଦେବେ। ପିଆଜକୁ ଏଇଠି ପେଷ୍ଟ କରିକି ଦେବା ଦରକାର ନାହିଁ, କାରଣ ଆମେ ଯେଉଁ ବାଦାମ ଆଉ ଟମାଟରର ମସଲା ବନେଇଛେ ସେଥିରେ ବହୁତ ବଢ଼ିଆ ଗ୍ରେଭି ଆମର ତିଆରି ହେଇଯିବ। ତ ଏଇଠି ଦେଖନ୍ତୁ, ପିଆଜକୁ ଏମିତି ବ୍ରାଉନ୍ କରିକି ଭାଜି ସାରିଲା ପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ଏବେ ଏଇ ଅଦା ରସୁଣ ମସଲାକୁ ବି ଆମେ 2-3 ମିନିଟ୍ ଖଣ୍ଡେ ଭାଜିଦେବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ, ଏଇଠି କଡ଼େଇ ପୁରା ସଫା ହେଇଗଲାଣି, ଯେଉଁ ବ୍ରାଉନ୍ ବ୍ରାଉନ୍ ହେଇଯାଇଥିଲା। ତ ଏଇଠି ପାଖାପାଖି 2-3 ମିନିଟ୍ ଅଦା ରସୁଣ ମସଲାକୁ ଭାଜିଦେଲା ପରେ ଏଇଥିରେ ଆମେ ବାକି ଗୁଣ୍ଡ ମସଲା ଦେବା। ତ ପ୍ରଥମେ ସ୍ୱାଦ ହିସାବରେ ଏଥିରେ ଲୁଣ ଦେବା, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ତା ସହିତ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ମିଟ୍ ମସଲା ଦେଉଛି, ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିବ। ଯେହେତୁ ଆମେ ଏଇଠି ଗୁଣ୍ଡ ମସଲା ଦେଇଛେ ତ ଏଇଟା ନ ପୋଡ଼ିବା ପାଇଁ ଏଥିରେ ଅଳ୍ପ ଟିକେ ଆମେ ପାଣି ବି ଦେଇଦେବା, ଯାହାଦ୍ୱାରା ମସଲା ବହୁତ ଭଲ ଭାବରେ କଷି ହେବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ହିଁ ରଖିଥିବେ। ତ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲସେ ଗୋଳେଇ ଦେବି। ତାପରେ ଏଇ ମସଲାକୁ ଆମେ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା, ଯେବେ ଯାଏ ମସଲାରୁ ତେଲ ଉପରକୁ ଆସିଯାଇନି। ଏଇଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ତ ଏଇ ମସଲା ଆମର ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଏଥିରେ ଆମେ ଯେଉଁ ଭାଜିକି ରଖିଥିବା ଜହ୍ନି ଆଳୁକୁ ଦେଇକି ଆଉ 2-4 ମିନିଟ୍ ପାଇଁ କଷିଦେବା। ଏଇଠି ଆପଣ ଜହ୍ନି ଆଉ ଆଳୁକୁ ସେମ୍ ସାଇଜ୍ରେ କାଟିକି ନେବେ, ଯାହାଦ୍ୱାରା ସିଝିବା ପାଇଁ ମଧ୍ୟ ସେମ୍ ସମୟ ଲାଗିବ।
ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ସାରିଲା ପରେ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି 3-4 ମିନିଟ୍ ହେଇଗଲାଣି ୟାକୁ କଷିବାର। ଏଠି ଦେଖିପାରୁଥିବେ, ଜହ୍ନିରୁ ବି ହାଲକା ପାଣି ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ବନେଇକି ରଖିଥିବା ବାଦାମ ଆଉ ଟମାଟରର ପେଷ୍ଟକୁ ବି ଦେଇଦେବା। ଏଇଠି ମୁଁ ଜହ୍ନି ତରକାରୀକୁ ଟିକେ ଲଟପଟ ଟାଇପ୍ର ବନାଉଛି। ଯଦି ଆପଣ ଟିକେ ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ତ ଏଇଠି ମୁଁ ଅଧା କପ୍ ପାଣି ଦେଇଛି। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ସେମିତି ବି ଜହ୍ନି ଆଉ ଟମାଟରରୁ ପାଣି ଛାଡ଼ିବ, ତ ସେଥିପାଇଁ ବେଶୀ ପାଣି ଦେବେନି। ତ ଏଇଠି ଦେଖନ୍ତୁ, ଆକୁ ଭଲସେ ଗୋଳେଇ ସାରିଲା ପରେ ଆକୁ ଆଉ 4-5 ମିନିଟ୍ ପାଇଁ କଷିବା। ତ ତା ଭିତରେ ଏଇ ତରକାରୀର ଟେଷ୍ଟ ଆହୁରି ବଢ଼ାଇବା ପାଇଁ ଏଇଥିରେ ମୁଁ 2 ବଡ଼ ଚାମଚ ଫ୍ରେଶ୍ ମଲାଇ ବା କ୍ଷୀରର ସରକୁ ଦେଉଛି। ବହୁତ ହି ବଢ଼ିଆ କ୍ରିମି ଟେଷ୍ଟ ଆସିବ। ଯଦି ଆପଣ ପାଖରେ ଅଛି, ନିଶ୍ଚୟ ଦିଅନ୍ତୁ। ଏବେ ଏଇଠି ଭଲସେ ଗୋଳେଇ ଦେବା। ତାପରେ 4-5 ମିନିଟ୍ ପାଇଁ ୟାକୁ କଭର୍ କରିକି କଷିବା। ମଝି ମଝିରେ କଭର୍ କାଢ଼ିକି ଗୋଳୁଥିବେ, ଯାହାଦ୍ୱାରା ତଳୁ ଲାଗିବନି। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି, ଜହ୍ନି ବଢ଼ିଆ ଭାବରେ ସିଝିଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆଳୁ ବି ପୁରା ସିଝିଗଲାଣି। ଏଇଠି ଦେଖନ୍ତୁ। ତ ଏବେ ଏଇଥିରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ଦେବା। ଗରମ ମସଲା ଦେଇସାରିଲା ପରେ ଆକୁ କଭର୍ କରିକି ଆଉ 2 ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ ଫୁଟେଇବା। ଜହ୍ନିର ଏଇ ତରକାରୀକୁ ଘରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନଙ୍କୁ ଜହ୍ନି ପସନ୍ଦ ନଥିବ, ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ସାରିଲା ପରେ କଭର୍ କରିକି 2 ମିନିଟ୍ ପାଇଁ ଆକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 2 ମିନିଟ୍ ପରେ ଦେଖିବେ ପୁରା ତେଲ ଉପରକୁ ଆସିଯାଇଥିବ। ବହୁତ ବଢ଼ିଆ କଲର୍ ବି ଆସିଛି ତରକାରୀର, ପୁରା ଜହ୍ନି ପୋସ୍ତ ପରିକା ଦେଖାଯାଉଛି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ତରକାରୀଟି ପୁରା ଲଟପଟ ଟାଇପ୍ର ହେଇଛି, ପୁରା କୋରମା ଟାଇପ୍ର ଆର ଗ୍ରେଭି ଦେଖାଯାଉଛି। ତ ଏବେ ଏଥିରେ ଲାଷ୍ଟରେ 2ଟା କଞ୍ଚା ଲଙ୍କା ଆଉ କିଛି କଟା ଯାଇଥିବା ଧନିଆ ପତ୍ର ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଆକୁ ଭଲସେ ଗୋଳେଇକି ଗ୍ୟାସ୍କୁ ଆମେ ଏଇଠି ବନ୍ଦ କରିଦେବା। ତ ଏଇଠି ଆମର ବହୁତ ହି ଟେଷ୍ଟି ଜହ୍ନି ଆଳୁ ତରକାରୀ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଘରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।